ଏଇ ସେ ଫୋନ ବନ୍ଦ କର। ମୁହଁରେ ଟିକେ ନାହିଁ, ଟିକେ ବୋଲି ଲାଜ ନାହିଁ। ଟିକେ ତ ଲାଜ କର, ଏତେ ଟିକେ ହେଲା ଭଉଣୀ ହେଲାନି, ହେଲା ସ୍ୱାମୀ ହେଇଗଲା।
କାହିଁକି? ମାର ଏକ୍ସପାୟରି ହେଇଛି।
ଏମିତିଆ ଭଉଣୀ ମାନେ ପାଇକି ମାନେ ମୋ ଜୀବନ ପୁରା ବେକାର ଅଛି। ମୁଁ ହେଲି ହିରୋଇନ, ମୁଁ ପ୍ରଥମ ଥର ପାଇଁ ପାଉଣା ପାଇବି, ଯେହେତୁ ମୁଁ ଫାଷ୍ଟ ମୋ ଟୁଙ୍ଗୁରୁକୁ ହିଁ ଦେବି।
ବର୍ତ୍ତମାନ ଆମର ଆଜି ଗୋଟେ ସୁଟିଂ ଚାଲିଛି। ମୁଁ ଆଜି ପୁଣି ବାବା କ୍ୟାରେକ୍ଟରରେ ଅଛି। ଆପଣମାନେ ଦେଖନ୍ତୁ, ଆମର ଏଇଠି ସୁଟ୍ ଚାଲିଛି। ଆମର ସେଇଠି ଏନ୍ କେ ଭାଇ ଏଇଠି, ଇଏ ଆଉ ଇଏ ମୋର ଝିଅ ହେଇଛନ୍ତି। ଏଇଠି ଆମର ଏନ୍ କେ ଭାଇ ସେପଟରେ, ଇଏ ମୋ ଝିଅ, ହାଇ କରିଦେଲା। ତାଙ୍କର ଆଜି ବାହାଘର ହବ। ମୁଁ ତାଙ୍କର ଆଜି ବାହାଘର କରିବି,
ବାହାଘର କରିଦଉଛନ୍ତି ବହୁତ ଜଲ୍ଦି।
କାହିଁକିନା ସେ ରହିକି ଦୁଷ୍ଟ ହେଲାଣି ତ, ସେଥିପାଇଁକା ମୁଁ ତାର ବାହାଘର କରିଦେଉଛି। ଆପଣମାନେ ଦେଖନ୍ତୁ, ଆମର ସେପଟେ ସବୁ ସେଟ୍ ଲାଗିଛି। ଏମିତି ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆଗକୁ ଆହୁରି ବହୁତ ସାରା ଭିଡ଼ିଓ ଦେଖେଇବି। ଏମିତି ଭିଡ଼ିଓ ଦେଖୁଥାନ୍ତୁ। ବର୍ତ୍ତମାନ ଆମର ସୁଟିଂ ଆରମ୍ଭ ହେଇଗଲା। ଏଇଠି ଆଜି ଆମର ଏଇଠି ଇଏ ଭୂତୁଣୀ ହେବେ, ଆଜି ଭୂତୁଣୀ ହବ। ଭୂତୁଣୀ ଭଳିଆ ଦେଖାଯାଉନି।
ବାପା ମା ଅଛନ୍ତି ଏପଟେ।
ଏପଟରେ ଆମର ଶ୍ୟାମ ଭାଇ, ଏପଟରେ ଆମର ଲକ୍ଷ୍ମୀ ମ୍ୟାଡ଼ାମ,
ନା, ଏଣ୍ଟ୍ରି ଖାଲି କରନ୍ତୁ, ମାନେ ଗେଟ୍ରେ, ତାଙ୍କ ଗେଟ୍ରେ ଏଣ୍ଟ୍ରି କଲେ।
ଏପଟରେ ଆମର ସରୋଜ,
ନା, ବାପା ମା କାହାର ତା ଆମର।
ତମ ବାପା ଏଇଠି ଅଛି, ତମର ଖାଲି ବାପା ସେ ଅଛି।
ଏପଟରେ
ବାବା କାଇଁ?
ଏଇଠି ବା ବ୍ଲକ
ଚାଲିଛି ସୁଟିଂ ଏଇଠି।
ବାବା ଏଇନା ବ୍ଲକ। ଆସ ଯିବା ଚାଲ।
ବର୍ତ୍ତମାନ ସୁଟ୍ ଷ୍ଟାର୍ଟ ହବ। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ସେ ଆରମ୍ଭ ହେଇଛି ଆଜି କାମ। ଏ ଆକ୍ଚୁଆଲି ଭୂତୁଣୀ ହେବେ। ଭୂତୁଣୀ କ'ଣ କହିବେ କୁହନ୍ତୁ?
ମୁଁ କିଛି କହିବିନି।
କାହିଁକି?
ମତେ ଆଜି ସମସ୍ତେ ଭୂତ ଭୂତ ଡାକୁଛନ୍ତି, ମତେ ଲାଗୁଛି ନିଜକୁ ଫିଲ୍ ହଉଛି।
ଚାଲ, ଏଇଠି ଆଜି ଆମର ଭୂତୁଣୀ ଏଇଠି ରେଡ଼ି ହେଇକି ଅଛନ୍ତି। ବର୍ତ୍ତମାନ ସୁଟିଂ ଷ୍ଟାର୍ଟ ହବ। ଏଇଠି ଆମର ଡିରେକ୍ଟର ଶ୍ୟାମ ଭାଇ
ନା, ସେ ବାବା ମା ତାଙ୍କର।
ଏଇଠି ବୁଝାଉଛନ୍ତି। ବର୍ତ୍ତମାନ ସେପଟେ ଆର୍ଟିଷ୍ଟ ଅଛନ୍ତି।
ପ୍ରଣବ ଗଲ ରେଡି ଆସ, ତାଙ୍କ ବାପା ହେଇଯିବ।
ହଁ, ବର୍ତ୍ତମାନ ଆମର ଏଇଠି ଗିଫ୍ଟ ପ୍ୟାକ୍ ଚାଲିଛି। ଏଇଟା ଆପଣମାନେ ଦେଖୁଛନ୍ତି, ଏଇଟା ଚାଲିଛି ଆମର ପ୍ୟାକ୍ ଚାଲିଛି। ଏଇଟା ମିଠେଇ ଭାର ହବ। ଏଠି ଆମର ସବୁ ଏପଟେ ସବୁ ସରୋଜ ଭାଇ, ଲକ୍ଷ୍ମୀ ମ୍ୟାଡ଼ାମ ଛିଡ଼ା ହେଇଛନ୍ତି। ଏପଟରେ ମୋର ଯିଏ ଝିଅ ହବ, ମୁଁ ଆଜି ବାପା ହେବି।
କାଇଁ ରାଜା ତୋ ଛାୟା ଝିଅଟା
ଏପଟରେ ଚାଲିଛି ଆମର ପ୍ୟାକିଂ। ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖିବି ଆପଣମାନଙ୍କୁ।
ନମସ୍କାର କର। ଏପଟେ ଆସନ୍ତୁ, ଇଆଡ଼େ ଆସନ୍ତୁ। ହଁ, କଟ କଟ।
ବର୍ତ୍ତମାନ ସୋଫା ଆସିଗଲା, ଏଇଠି ପଡ଼ିବ।
ମୁଁ ଏଠି ମୋଟା କଣ କରିବି?
ଏଇଠି ସୋଫା ପଡ଼ିଲା, ଏଇଠି ସମସ୍ତେ ବସିବେ। ଏଇଠି ବର୍ତ୍ତମାନ ସୁଟ୍ ହବ। ଏପଟରେ ଆମର ଶ୍ୟାମ ଭାଇ ସବୁ ଆଜି ପୁରା ଦାୟିତ୍ୱରେ ଅଛନ୍ତି। ଆଉ ଏପଟେ ତ ଦେଖୁଛନ୍ତି ଆପଣମାନଙ୍କର ପୋଷ୍ଟର। ଏଇଠି
ଟିକେ ବସ।
ସମସ୍ତେ ପୁରା ବ୍ୟସ୍ତ, ସମସ୍ତେ ପୁରା ବ୍ୟସ୍ତ,
ତମେ ରେଡି କରିଛ କ୍ୟାମେରା?
ଟିକେ ସାଇଡ କର।
ମାନେ ଏତେ ବ୍ୟସ୍ତ ଭିତରେ ସୁଟିଂ ଚାଲିଛି ଆମର। ଦେଖନ୍ତୁ କେତେ କଷ୍ଟ କରୁଛନ୍ତି। ଏଠି ସୋଫା ପରେ ସୋଫା ବାହାରକୁ ଆସୁଛି। ଏଠି ଆମର ଭାଇ ବି କେତେ କଷ୍ଟ କରିକି ନେଇକି ଆସିଛନ୍ତି। ଏଠି ଭାଇଙ୍କର ବାହାଘର ହବ, ଭାଇ ଯାଇଛନ୍ତି କନ୍ୟା ଦେଖିବାକୁ।
ବାବା ଖାଲି କ୍ୟାମେରା ବୁଝୁଛନ୍ତି।
ଆଉ ଗୋଟେ ଚେୟାର।
ବର୍ତ୍ତମାନ ଆମର ସୁଟିଂ ବନ୍ଦ ଅଛି। ଇଏ ତାଙ୍କର ଫଟୋ ଉଠେଇବାରେ ବ୍ୟସ୍ତ, ପୁରା ବ୍ୟସ୍ତ ଅଛନ୍ତି। ଫଟୋ କରୁଛନ୍ତି, ଉଠଉଛନ୍ତି, ରିଲ୍ସ କରୁଛନ୍ତି।
ରିଲ୍ସ ନାହିଁ, ଫଟୋ।
କିଛି କାମ ନାହିଁ, ଖାଲି ଫଟୋ ଉଠାଉଛନ୍ତି।
କିଛି ବହୁତ କାମ ଅଛି ଆମର, କିଛି କାମ ନାହିଁ କଣ?
ବର୍ତ୍ତମାନ କିଛି କରୁନାହିଁ।
ବହୁତ କାମ ଅଛି ଆମର।
ନାଇଁ, ବର୍ତ୍ତମାନ ଫ୍ରି ଅଛ ବୋଲି ଫଟୋ ଉଠୁଛ।
ବେଶୀ କଥା କହୁଛନ୍ତି ମାନେ।
ଦାନ୍ତ ଦେଖ, ଦାନ୍ତ ଦେଖ। ହଁ, 32ଟା ଦାନ୍ତ ଦେଖ। ଇସ୍ କି ଦାନ୍ତ, କାହା ଘରେ ତ ନଥିବ ଆଉ।
କାହା ଘରେ ଥୋଡ଼ି ନା ଅଛି, ମୋ ପାଖରେ ଅଛି।
ଇଏ ହେଉଛନ୍ତି ମୋର ଦି ଝିଅ।
ଫଟୋ ଦଉଛି
ମୁଁ ତାଙ୍କ ଆଜି ବାପା ହେଇଛି।
ଡାଡ।
ବାପା ନୁହଁ, ଡ୍ୟାଡ।
ଡାଡ।
ମାକୁ ପେଲିକି ମାରିଦେଇଥିଲେ।
ହଁ, ଇଏ ଆମର କଣ?
ଶୈତାନ ବାପା।
ଶୈତାନ ବାପା।
ଠିକ।
ଶୈତାନ ବାପା।
କାହିଁକିନା ମୁଁ ଆଉ ଗୋଟେ ଝିଅକୁ ବାହା ହେବି ନା, ସେଥିପାଇଁକା ମୁଁ ଆଉ ଗୋଟେ ବାହା ହେବି ନା, ତମ ମାଟା ଡିଷ୍ଟର୍ବ କଲା ନା।
ବାବା ହବାର ଯୋଗ୍ୟ ନୁହଁ। ସେଇଥିପାଇଁ ମାନେ ତମ ମୁହଁରେ ଟିକେ ନାହିଁ, ଟିକେ ବୋଲି ଲାଜ ନାହିଁ, ଟିକେ ତ ଲାଜ କର, ଏତେ ଟିକେ ହେଲା।
କାହିଁକି? ମାର ଏକ୍ସପାୟରି ହେଇଥିଲା ନା, ସେଥିପାଇଁକା।
ଛି, ମାନେ ବାପା ପାଇକି ଧିକ ଜୀବନ, ଧିକ ଜୀବନ ମୋର, ଛି।
ଦିଦିଟା ଝିଅ ଜନ୍ମ କଲା, ଆଉ କେତେ କ'ଣ। ଆପଣମାନେ ଏମିତି ସୁଟିଂ ଦେଖୁଥାନ୍ତୁ, ଏମିତି ମଜା ମଜା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଏମିତି ଆପଣମାନେ ସୁଟିଂ ଦେଖୁଥାନ୍ତୁ।
ଦିଆ ହବନି ତ?
ନା, ଏଇଠି ଥୋଇଦେବେ ଆଉ କଣ?
ଚାଲ ଚାଲ, ଆସ, ଯିବା।
ଥୋଇଦବା ଦବା।
ୱାଇଟ୍ ବାଲା।
ପୁଣି ଥରେ।
ହଁ, ଏଇଠୁ ଯିବା, ଏଠୁ ମୁଣ୍ଡିଆ ମାରିବ ତମେ। ହଁ, ତଳ ସାଙ୍ଗରେ।
ସେଟା ଧରିବୁ।
ଭିତରେ କିଏ ଅଛି? ଚା ଟ୍ରେ ରେଡି କରିବ।
ବର୍ତ୍ତମାନ ଆମର ଏଇଠି ପ୍ରାକ୍ଟିସ୍ ଚାଲିଛି। ସେମ୍ ଭାଇ ଏଇଠି ଡିରେକ୍ସନ୍ ଦେଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି।
ଦେଖ ଲକ୍ଷ୍ମୀ।
ଏଇଠି ଆମର ସରୋଜ ଆଉ ଲକ୍ଷ୍ମୀ।
ଏଠି ସେମ୍ ଭାଇ ଆପଣ, ଏଇଠି ଆମର ରିଣ୍ଟୁ ଭାଇ, ଏଇଠି ଆପଣମାନେ ଦେଖିପାରୁଛନ୍ତି। ରିଣ୍ଟୁ ଭାଇ ଆସିଷ୍ଟାଣ୍ଟ ଆଜି କରୁଛନ୍ତି। ରିଣ୍ଟୁ ଭାଇ ତ ଭଲ ଆସିଷ୍ଟାଣ୍ଟ କରନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଠି ଆମର ଭାଇ ଏଠି ଦେଖନ୍ତୁ, ଏମିତି ସୁଟିଂ ଦେଖୁଥାନ୍ତୁ। ମୁଁ ଆପଣମାନଙ୍କୁ ଆହୁରି ବହୁତ ସାରା ଭିଡ଼ିଓ ଦେଖେଇବି। ଏମିତି ସରୋଜ ଲକ୍ଷ୍ମୀ ମ୍ୟାଡ଼ାମକୁ ଦେଖୁଥାନ୍ତୁ, ସେମ୍ ଭାଇକି ଦେଖୁଥାନ୍ତୁ, ମୁଁ ବହୁତ ସାରା ଭିଡ଼ିଓ ଦେଖେଇବି। ଏଇଠି ଆମର ବର୍ତ୍ତମାନ ସୁଟିଂ ବନ୍ଦ ଅଛି।
ହେଇଟା
ଆମର ହିରୋଇନ ଏଠି କ'ଣ କରୁଛ?
ଲାଇଭ୍, Insta live.
ଇନଷ୍ଟାରେ ଲାଇଭ୍ କରୁଛନ୍ତି, କିଛି କାମ ନାହିଁ। ଦେଖନ୍ତୁ same ଭାଇ, ଦେଖନ୍ତୁ, ସୁଟିଂ ବନ୍ଦ ଅଛି ବୋଲି ଏଠି ଲାଇଭ୍ରେ ସେ ତାଙ୍କର କ'ଣ କରୁଛନ୍ତି।
NKSM କଣ କହୁଛି ହେତି।
I hate you too.
ସେଇଠି ସୁଟିଂ ଆମର କିଛି ସମୟ ପାଇଁ ବନ୍ଦ ଅଛି।
ମତେ କିଛି କୁହ ସରୋଜ ପରିଡ଼ା, କଣ କହିବୁ ତମେ?
ଏଇଠି ଆମର ସମସ୍ତେ ଲାଇଭ୍ରେ ଅଛନ୍ତି, ରିଣ୍ଟୁ ଭାଇ, ସେମ୍ ଭାଇ ଆଉ ହିରୋଇଣୀ ନାଁ କ'ଣ?
Red colour love you. Red colour କିଏ ପିନ୍ଧିଛି?
ସରୋଜ, ସରୋଜ।
ହିରୋଣୀ ନାଁ କ'ଣ?
ହିରୋଣୀ।
ହିରୋଣୀ।
ହିରୋଣୀ,
ହିରୋଣୀ।
ହିରୋଣୀ।
ହଁ, ଇଏ ଆମ ହିରୋଣୀ, ଇଏ ଆମ ହିରୋଣୀ ଆଉ ସିଏ ଆମ ସାଇଡ୍ ହିରୋଣୀ।
ଇଏ ହି ହରିଣ।
ମୁଁ ହେଲି ହିରୋଣୀ। ମୁଁ ପ୍ରଥମ ଥର ପାଇଁ ପାଉଣା ପାଇବି ଯେହେତୁ ମୁଁ ଫାଷ୍ଟ ମୋ ଟୁଙ୍ଗୁରୁକୁ ହିଁ ଦେବି। ଏଇଟା ମୋର ଯେହେତୁ ପ୍ରଥମ ପାଉଣା, ଆଉ ମୁଁ ହେଲି ହିରୋଣୀ ଆଉ ଇଏ ହେଲେ ମୋର ସାଇଡ୍ ହିରୋଣୀ। ତାଙ୍କରି କଥା ମନେ ପଡ଼ିଗଲା।
ପ୍ରଣବ ବନ୍ଧୁ, ହସ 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 ପ୍ରମୋଦ।
ତମ ନମ୍ବର ପ୍ଲିଜ ରିପ୍ଲାଏ ଦଉଛନ୍ତି ସମସ୍ତେ।
ହଉ, ଏମିତି ଦେଖୁଥାନ୍ତୁ, ମଜାମସ୍ତି ଚାଲିଛି।
ସିଏ ଯେମିତି ଡାକୁଛି ପ୍ରମୋଦ, ସିଏ ଯେମିତି ଡାକୁଛି,
ଏ ପ୍ରମୋଦ,
ପ୍ଲିଜ ମୋ ନେମ୍
ଯେମିତି ଗୋଟେ ସର୍ଟ ଦବ ସେଠି।
ଆପଣମାନେ ଏମିତି ସୁଟିଂ ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ଆହୁରି ବହୁତ ସାରା ଭିଡ଼ିଓ ଦେଖେଇବି।
ଆଉ ୟେଲୋ ପ୍ଲେନ୍ ସାର୍ଟ ପିନ୍ଧିଦେଲି, ବ୍ଲାକ୍ ପ୍ୟାଣ୍ଟ।
ଏମିତି ଭିଡ଼ିଓ ଦେଖୁଥାନ୍ତୁ। ବର୍ତ୍ତମାନ ଆମର ଫୁଲ ଟଙ୍ଗା ଚାଲିଛି।
ଉପୁଡ଼ି ଯିବ ବୋଧେ ଭାଇ।
ଫୁଲ ଟଙ୍ଗା ସରିଲେ ବାହାଘର ସିନ୍ ହବ।
ଏ ତ କଣ୍ଟା ବାଡ଼େଇନ ଠିକ।
କଣ୍ଟା ଆଣିବା ହେଇଯିବ।
ଏଇଠି ଦେଖିପାରୁଛନ୍ତି, ଆମର ଫୁଲ ଟଙ୍ଗା ଚାଲିଛି।
କିଏ ବାଡଉଥିଲା? ରହିବନି ସେଥିରେ।
ଫୁଲ ଟଙ୍ଗା ସରିଲେ ବର୍ତ୍ତମାନ
ସେ ବାଉଁଶ ନହେଲେ ବାନ୍ଧି ଦିଅ।
ଏଇଟା ଛାଡ଼ି ଦିଅନ୍ତୁ।
ବାହାଘର ସିନ୍ ଷ୍ଟାର୍ଟ ହବ।
ତମେ ଏଇଟା ବାନ୍ଧା ବାନ୍ଧି କରୁଥ, ଆମେ ଯାଇକି ଆସୁଛୁ।
ଏଇଠି ଆମର ଦେଖିପାରୁଛନ୍ତି, ଦେଖନ୍ତୁ କେତେ ବଢ଼ିଆ ସେ ଫୁଲ ସଜା ହେଉଛି।
ଚାଲ, ମନ୍ଦିରକୁ ଚାଲନ୍ତୁ। ହଁ, ଏଇ ଚେଞ୍ଜ କରୁଛୁ, ଆପଣ ଏବେ ଚେଞ୍ଜ କରନ୍ତୁ।
ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ।
ମନ୍ଦିର ସିନ୍ ସାରିଲା ବେଳେ ଆମେ ବାନ୍ଧି ଦେଇଯିବୁ।
ସେତେବେଳୁ ତ ବାନ୍ଧୁଛ, ଦେଖିଲ ମିଳିବ।
ବର୍ତ୍ତମାନ ଏଇଠି ସମସ୍ତେ ପାଣି ପିଇବେ।
ନିହାତି ଟିକେ ଦେଖିଦିଅ ଏଇଠି।
ଏଇଠି ଟ୍ୟୁବୱେଲ୍ ମାରୁଛନ୍ତି ମିଶିକି, ଦୁଇ ଜଣ ଯାକ ଟ୍ୟୁବୱେଲ୍ ମାରୁଛନ୍ତି। ଏଠି ପାଣି ପକାଉଛନ୍ତି ଉପରକୁ। କିଛି କାମ ନାହିଁ ଏଠି, ସୁଟିଂ ଆରମ୍ଭ ହେଇନି ବୋଲି ଇଏ ତାଙ୍କର ପାଣି ଫିଙ୍ଗା ଫିଙ୍ଗି ଚାଲିଛି। ଏଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଆମର ଟ୍ୟୁବୱେଲ୍ ମଡ଼ା ଚାଲିଛି
ବଡ ଟେବଲଟା ନୁହଁ, ଏଟା ବହୁତ ବଡ ଟେବଲଟା।
ହେଲା, ଦେଖିବା ସେଠି ପାଣି ଅଛି, କଡ଼ା କଡ଼ା ଚାଲିଛି।
ଏଠି।
ଦି ଜଣ ସେଠି ପୁରା ମୋର ଅଲଗା ସାଇଡ୍ ହେଇଯାଅ ଫ୍ରେମ୍।
ଏଇଠି ଆମର ଶ୍ୟାମ ଭାଇ ବର୍ତ୍ତମାନ ସର୍ଟ ଯିବ। ଦେଖନ୍ତୁ ଏଠି ଆମର
ଏ ଧଲ, ଟିକେ ରହିଯା।
ହେଇଯିବ। ବର୍ତ୍ତମାନ ଆମର ଏଇଠି ସୁଟ୍ ଚାଲିଛି।
ରୋଲିଂ।
ଶ୍ୟାମ ଭାଇ ଫୁଲ ଧରିକି ଆସିବେ, ଏପଟରେ ସରୋଜ ଲକ୍ଷ୍ମୀ ଆସିବେ।
ଏଇ ବ୍ଲଗଟା ଆକ୍ଚୁଆଲି କାହାର?
ଏପଟରେ ଦେଖିପାରୁଥିବେ, ଏଇଠି ଆମର ଶ୍ୟାମ ଭାଇ ଆସିଲେ ଫୁଲମାଳା ଧରିକି।
ଆସିଲୁନି କଣ ପାଇଁ? ଆସ କୁହା ହେଲା ବା।
ଏପଟେ ଆମର ସୁଟ୍ ଚାଲିଛି। ଏଇପଟରେ ଆମର ହିରୋଇଣୀ ବସିକି କୁରକୁରି ଖାଉଛନ୍ତି।
କାହାର?
କିଛି ଖରାବେଳେ ଚିକେନ ଖାଇକି ବି ପୁଣି କୁରକୁରି ଖାଉଛନ୍ତି। ଚିକେନ ଖାଇକି କୁରକୁରି କେତେ ଖାଉଛୁ, ପୁଣି ତମ ହଜମ ହେଇସାରିଲାଣି?
ମୁଁ ଥଣ୍ଡା ପିଇଛି।
ଥଣ୍ଡା ପିଇଛ? ଚିକେନ କିଏ ଖାଉଥିଲେ?
ଚିକେନ ମୁଁ ଖାଇନି, ମୁଁ ଖାଲି ଆଳୁ ଝୋଳ ଖାଇଛି।
ଚିକେନଟା ଯୋଉ ଖାଇଥିଲ, ଯୋଉ 10 ପିସ୍, 10 ପିସ୍, 10 ପିସ୍,
ମୁଁ ଖାଇନି ଚିକେନ। ହଁ, ଆଉ କିଛି ନା, 20 ପିସ୍ ଖାଇଛି। ମତେ ଦେଖିକି ଲାଗୁଛି ମୁଁ 10 ପିସ୍ ଖାଇଲା ପରିକା।
10 ପିସ୍ ଖାଇକି ଦେଖ, ଏଇ ସେ କୁରକୁରି ଗୋଟେ ପ୍ୟାକେଟ୍ ସାରିକି ଆଉ ଗୋଟେ ପ୍ୟାକେଟ୍।
ହେଇ ନିଜେ ଖାଇଛନ୍ତି, ମତେ ଦେଇନାହାନ୍ତି, ଏତିକି ଦେଇଛନ୍ତି।
ମୁଁ ଟୋଟାଲ ଖାଇନି। ଆଉ ଆମର ଏଇଠି ବସିଛନ୍ତି ଆମର ବେଷ୍ଟ ଆର୍ଟିଷ୍ଟ, ମୋ ଫେଭରାଇଟ୍ ଆର୍ଟିଷ୍ଟ। ଏ ବି କୁରକୁରି ଧରିଥିଲେ, କୋଉଠି ଲୁଚେଇ ଦେଇଛନ୍ତି। ଏଇଠି ଲୁଚେଇକି ରଖିଛନ୍ତି, ଖାଉଛନ୍ତି।
ଏଇ ଦେଖନ୍ତୁ, ଫୁଲ ବେପାର କଲେ।
ଫୁଲ ନବ ଫୁଲ,
ତାପରେ ଶେଷରେ
ଡେଭିଲ କୁଇନ ଅର୍ପିତା।
ଫୁଲ ନବ ଫୁଲ,
ଏଠି ଫୁଲ ବେପାର ବି କଲେଣି।
ଫୁଲ ବେପାର।
ଗୋଟାକୁ 10 10, ଜଲ୍ଦି ଜଲ୍ଦି ଆସ।
ଏଇଠି ଆପଣମାନେ ଦେଖନ୍ତୁ, ଆମର ସୁଟ୍ ଚାଲିଛି, ଦେଖିପାରୁଛନ୍ତି। ଏମିତି ଆପଣମାନେ ସୁଟ୍ ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ଦେଖେଇବି।
ଭଲ ଲାଗୁଛି।
ଏଇଠି ଶ୍ୟାମ ଭାଇ ଲାଇଟ୍ ଧରିଛନ୍ତି। ଏପଟରେ ଆମର ଆର୍ଟିଷ୍ଟ ଏଇଠି ସମସ୍ତେ ଅଛନ୍ତି। ବର୍ତ୍ତମାନ ସୁଟିଂ ଚାଲିଛି। ଏଇପଟରେ ଆଉ ଗୋଟେ ହିରୋଇନ୍ ବସିଛି, କାଳି ହିରୋଇନ୍।
କାଳି।
ଆମର କିଛି କାମ ଧନ୍ଦା ନାହିଁ, ଖାଲି ଭିଡିଓ ଏନି ଟାଇମ ଧରିକି ଗୋଟେ ମୋବାଇଲ ଚଲେଇଛନ୍ତି
କାଳି। ଆମେ
ଭାଇଙ୍କର ସର୍ଟ ନାହିଁ,
ଗଲା।
ପୁରା ହିରୋ।
ଭାଇଙ୍କର ସର୍ଟ ନାହିଁ। ଭାଇ ଏଇଠି ବସିକି ଏନ୍ଜୟ କରୁଛନ୍ତି।
ଆମେ ଗୁରା ଗୁରା ଲୋକ।
ଭାଇଙ୍କର ବି ସର୍ଟ ତ ନାହିଁ। ଭାଇ ଦି ଭାଇ ମିଶିକିରି ଏନ୍ଜୟ କରୁଛନ୍ତି।
ଘର କଥା ଭାବୁଛୁ, ଆଉ କଣ କରିବୁ?
କଣ କରିବୁ ଭାବୁଛୁ ଆଉ କଣ କରିବୁ?
ବାହା ହେଇଗଲୁ ସିନା, ବାହା ହେଇଗଲୁ ସିନା, କେମିତି ପଇସା ଦେଇ ଇନକମ୍ କରିବୁ
ଖାଲି ପଇସା ଇନକମ୍ କରିବୁ। ସେଟା ଭାବୁଛୁ।
ନା, ବାହା ହେଲା ପରେ ତାପରେ ପଇସାଟା ଇନକମ୍ କେମିତି ହେବ ତା ବାଟଟା ବି ଆସିବ ନା।
ସେ ପରା ଭାବୁଛୁ କି ଇନକମ୍ କରିବୁ।
ସିଏ ଆଗ ବାହା ହେଇଗଲେ ନା, ସେଥିପାଇଁକା ତମ ପାଇଁ ପ୍ରସ୍ତାବ ପକେଇଲେ।
କୋଉଠି
ଆଗେ ବାହା ହେଇଥିଲେ ଟେନସନ୍ ନଥିଲା, ମୋ ଚାଲିଥିଲା ସେଟା ପ୍ରକାର। ମୁଁ ବାହା ହେଇଗଲି ଆଜ୍ଞା।
ପଇସା
ତାପରେ କିଛି ନାହିଁ, ନହେଲେ ରାମ ମନ୍ଦିର ଅଛି,
ଆଉ ସେସବୁ ନାହିଁ, ଆକ୍ଟର ଆରେଷ୍ଟ କରିନେ, ଭିକ ଫିକ ନାହିଁ, ଜାଣିନ?
ନାଇଁ, ସରିଗଲା।
ଯଦି ଖାଲି ଗୋଟେ ଜିନିଷ ହେଇପାରିବ, ଯାଇକିରି ସେଠି। ହଁ, ଆଉ ମେକଅପ୍ ତ ଜାଣିଛନ୍ତି, ଲଗେଇଦବ ସଡ଼େଇ।
ଏଇଠି ବର୍ତ୍ତମାନ ଆମର ସୁଟିଂ ଚାଲିଛି। ଆପଣମାନେ ଏମିତି ସୁଟିଂ ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ଦେଖେଇବି। ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦିଟା ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ କେତେ ମଜା କରୁଛନ୍ତି, ଦେଖିପାରୁଛନ୍ତି। ଦିଦିଟା କାଳି ହିରୋଇନ୍।
ଯିବା।
ଏଠି ଆମର ଏନ୍ କେ ସେମ୍ ଭାଇ। ଏଠି ଦେଖନ୍ତୁ, ଆମର ସୁଟିଂ ଚାଲିଛି। ଆପଣମାନଙ୍କୁ ଦେଖେଇବି କେମିତି ସୁଟ୍ ହେଉଛି। ଟିକେ ଅପେକ୍ଷା କରନ୍ତୁ, ଟିକେ ଅପେକ୍ଷା କରନ୍ତୁ। ବର୍ତ୍ତମାନ ଆମର ସର୍ଟ ଯିବ, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଅପେକ୍ଷା କରନ୍ତୁ। ବର୍ତ୍ତମାନ ଆମର ସୁଟ୍ ଚାଲିଛି। ଏଠି ସେପଟରୁ ଆର୍ଟିଷ୍ଟ ଆସିବେ। ବର୍ତ୍ତମାନ ଆସିଲେ, ଏପଟରୁ ତାଙ୍କ ବାପା ମା ଆସିଲେ। ଦେଖନ୍ତୁ, ଏଠି ଆମର ସର୍ଟ ଚାଲିଛି। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ସେ ସୁଟ୍ ହେଉଛି।
ଲକ୍ଷ୍ମୀ, ଟିକେ ପଛୁଆ ଟିକେ ଆସ।
ମୁଁ ଟିକେ ପଛୁଆ ହେଇଗଲି।
ତମେ ସେପଟେ ନା ଏପଟେ ଥିଲ?
ସେପଟେ।
ତାହେଲେ ତମେ ଆଗରୁ, ତମେ ପଛକୁ ଯିବ। ଏମିତି ଏମିତି ଟିକେ ପଛକୁ ଯିବ। ବଡ଼ ଫ୍ରେମ୍, କିଛି ଅସୁବିଧା ନାହିଁ, ହେଲା। ତମ ରୋଲିଂ।
ଏଇଠି ସବୁ ବଢ଼ିଆ ସେ ମଜାମସ୍ତି କରୁଛନ୍ତି ଏଇଠି।
ମାଟି ଦେବେ, ଆସିବ।
ଏଇଟା ଆଉ ଥରେ କରାହବ, ସେଥିପାଇଁ ତାଙ୍କୁ ଡକା।
ମିଳିଲା କି ନାଇଁ? ମିଳିଲା ତ, ମିଳିଲା ତ। ଓକେ,
କରିନାହାନ୍ତି। ମୁଁ କରିଛି, ମୁଁ କରିଛି, ମୁଁ ରଖିଛି।
ଆସ, ଯିବା।
ନିହାରେ ଇଜ୍ଜତ ଖରାପ କରିଦେବେ।
ଆଉଥରେ, ଆଉଥରେ, ଆଉଥରେ।
ରୋମାଣ୍ଟିକ ଆସୁ।
ହଁ, ରୋମାଣ୍ଟିକ।
ହଉନି ବା ରୋମାଣ୍ଟିକ।
ଆସ, କିଏ ଜାଣେ, ଫାଷ୍ଟ
ସେଇଠି ପାରୁନାହାନ୍ତି। ଆର ପିତା ବସେ।
ଆପଣ ବସ।
ଆଉଥରେ, ଆଉଥରେ।
ଯିବା, ଯାହା ହବ ଯିବା।
ନାଇଁ, ଶୁଣନ୍ତୁ, ମାଟି ଥିଲେ ମୁଁ ମାନେ ରୋମାଣ୍ଟିକରେ ଯାଅ।
ଯିବା, ଚାଲ।
ଡ୍ୟାନ୍ସ ଦେଖିବା।
ଦେବି, ଦେବି, ଦେବି।
ଯିବା, ଯିବା, ନିହାର ନେଇଯା, ନେଇଯା।
Sir, sir.
ମୁଣ୍ଡ ବାଡ଼େଇ।
ଟିକେ ଆମକୁ ତଳକୁ କରା ହେଇଯିବ।
ଆଉ
ବେଶୀ ମୁଣ୍ଡ ମାଡ଼ ହେଲାଣି।
ଟାଣିଦେବା
ମୁଣ୍ଡ ମାଡ଼ ମୁଣ୍ଡ ଫାଟି
ଭଲ ଲାଗିବନି।
ହେଲା, ସେଇ ଜିନିଷ।
ମାଡ଼ ହେଇଗଲା।
ଆଉ ଟିକେ ତଳେଇକି ଯିବା।
ନା, ଭଲ ଲାଗିଲାନି।
ନର୍ମାଲ ନେଇଯିବା। ନର୍ମାଲ।
ସେ ଦେଖିବା ପାଇଁ ନଉଥିଲେ।
ତାଙ୍କ ସେଇଟା ଶୁଣ, ଟିକେ ପଳେଇକି ରଖ।
ଚାଲ ଯିବା।
ତାଙ୍କ ମୁଣ୍ଡ ମାଡ଼ ହେଇଯିବ, ମତେ ସେଠି ମାନେ ଲାଗୁନି ମାନେ ସିକ୍ୟୁର।
ଓକେ, ରହିଯିବା ଆମେ ସମସ୍ତେ।
ଭାଇ ଶୁଣ, 2 ପଡ଼ିବ।
ବର୍ତ୍ତମାନ ଆମର ଲୋକେସନ୍ ସିଫ୍ଟ ହେଇକିରି ଆମେ ଆସିଗଲୁ ବଟନିକାଲ ଗାର୍ଡ଼େନ୍। ବଟନିକାଲ ଗାର୍ଡ଼େନ୍ ଭିତରେ ସୁଟ୍ ହେବ। ତାହେଲେ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଆଜି ସେଠି କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି। ମୁଁ ଭିତରେ ଆପଣମାନଙ୍କୁ ସବୁ ଦେଖେଇବି। ତାହେଲେ ଚାଲନ୍ତୁ ଭିତରକୁ ଯିବା ଆଉ ଭିଡ଼ିଓ ଦେଖିବା, ସୁଟିଂ ଦେଖିବା, ମଜାମସ୍ତି କେମିତି ହେଉଛି ଦେଖିବା। ଚାଲନ୍ତୁ। ବର୍ତ୍ତମାନ ଆମର ବଟନିକାଲ ଗାର୍ଡ଼େନ୍ ଆମେ ଆସି ପହଞ୍ଚିଗଲୁ। ଏଇଠି ଆମର ସେମ୍ ଭାଇ, ଆମର ବର୍ତ୍ତମାନ ସୁଟ୍ ଆରମ୍ଭ ହେବ। ଆପଣମାନେ ଦେଖନ୍ତୁ ଏଇଠି କେମିତି ମଜାମସ୍ତି ଷ୍ଟାର୍ଟ ହେଇଗଲା। ଆପଣମାନେ ଦେଖନ୍ତୁ, ଦେଖନ୍ତୁ।
ମାନେ ଭଉଣୀ ହେଲାନି, ହେଲା ସ୍ୱାମୀ ହେଇଗଲା। ଏମିତିଆ ଭଉଣୀ ମାନେ ପାଇକି ମାନେ ମୋ ଜୀବନ ପୁରା ବେକାର ଅଛି।
ମଜାମସ୍ତି ହଉଛନ୍ତି ଦେଖନ୍ତୁ।
କେବେ ମାନେ ଭଉଣୀ କରିବି।
କଣ ଚାଲିଛି କଣ?
ଦେଖିଲ, ଭଉଣୀ ହେଲାନି, ସ୍ୱାମୀ ହେଇଗଲା। ହେଲା, ପିଲା ବେଳୁ ଅଙ୍ଗନବାଡିରୁ ସିଏ ହେଲାନି।
ସୁଟିଂ କେତେବେଳେ ଷ୍ଟାର୍ଟ ହବ? ସୁଟିଂ କେତେବେଳେ ଷ୍ଟାର୍ଟ ହବ?
ବର୍ତ୍ତମାନ ଆମର ଏଇଠି ସମସ୍ତେ ପୁରା ବ୍ୟସ୍ତ।
ଆଇଫୋନ ଧରି ବୁଲୁଛନ୍ତି।
ସମସ୍ତେ ଆଇଫୋନ୍, କାହାର ଆଇଫୋନ୍ ନାହିଁ କୁହ? ସମସ୍ତଙ୍କର ଆଇଫୋନ୍। ଏଇଠି ଆମର ଭାଇ କ୍ୟାମେରା ପୁରା ରେଡ଼ି, ସୁଟ୍ ହବ। ଦେଖୁଛନ୍ତି କେତେ ବଢ଼ିଆ ଲୋକେସନ୍ ଏଇଠି। ସେ କ'ଣ ପୃଥିବୀ ଧରିକି ଠିଆ ହେଇଛନ୍ତି। ସେପଟରେ ଆମର ସେମ୍ ଭାଇ, ଏପଟରେ ଆମର ସମସ୍ତେ ବ୍ଲଗ୍ରେ ବ୍ୟସ୍ତ, କିଏ ରିଲ୍ସରେ ବ୍ୟସ୍ତ, ସମସ୍ତେ ପୁରା ବ୍ୟସ୍ତ।
ଇଏ ଆମର ଗୋଟେ ବଡ ବ୍ଲଗର।
ବ୍ୟସ୍ତ ଦୁନିଆ।
ଭାଇ, ତମେ କଣ କରୁଛ?
ଦେଖ, ଦୁନିଆରେ ଆଗ ଧାଡ଼ିରେ ତମ ନାଁ ଲେଖାଥିବ କି ତମେ ହଉଛ ମାନେ ବ୍ଲଗର।
ମୁଁ ଏଇଠି ମୁଁ କିଏ କହିଲା? ମୁଁ ଛୋଟିଆ ବ୍ଲଗରଟେ।
ଆପଣଙ୍କ ନେମଟା କଣ?
ମୋ ନାଁଟା ରଙ୍ଗ ମିସ୍ତ୍ରୀ।
ରଙ୍ଗ।
ମୋତେ ଯିଏ ବି ପଚାରନ୍ତି, ମୁଁ ମୋତେ କୁହନ୍ତି ତମ ନାଁ କ'ଣ, ମୁଁ କହିବି ରଙ୍ଗ ମିସ୍ତ୍ରୀ।
ଭଲ କରିଛ, ଭଲ କରିଛ, ଠିକ କରିଛ।
ରଙ୍ଗ ବୋଳିବାଟା ମୋ କାମ। ସମସ୍ତଙ୍କୁ ରଙ୍ଗ ବୋଳୁଛି, ମୁଁ କେବେ ରଙ୍ଗ ବୋଳି ହୁଏନି। ଆଜି ଭାଇଙ୍କି ବି ରଙ୍ଗ ବୋଳା ହେଇଛି।
ବଲ ଦେଇଛିନି ଆଉ ସେଠିକି ଯିବା।
ବର୍ତ୍ତମାନ ଆମର ସମସ୍ତେ ଚାଲିଲେ, ସେଇପଟେ ସୁଟ୍ ହବ। ଏଇଠି ଲକ୍ଷ୍ମୀ ମ୍ୟାଡ଼ାମଙ୍କର ନାହିଁ, ଲକ୍ଷ୍ମୀ ମ୍ୟାଡ଼ାମ ଏଇ ମନ ଦୁଃଖରେ ଅଛନ୍ତି। ଠିକ୍ ଠିକ୍, ହଉ ତମେ ଏଇଠି ମଜାମସ୍ତି କରିଥାଅ, ଆମେ ସେପଟେ ଯାଉ ସୁଟିଂ ଦେଖିବୁ। ବର୍ତ୍ତମାନ ଆମେ ଚାଲିଲୁ, ସୁଟ୍ ହବ। ଦେଖୁଛନ୍ତି କେତେ ବଢ଼ିଆ ଲୋକେସନ୍ ହେଇଛି। ଏଇଠି ଆମର ପୃଥିବୀ ଅଛି, ଏଇଠି ବୋଟ୍ ଅଛି, ବୋଟ୍ ଟାଇପ୍ର ଅଛି। ଦେଖନ୍ତୁ କେତେ ବଢ଼ିଆ ଲୋକେସନ୍ ହେଇଛି। ସେପଟେ ଆମ ହିରୋଇନ୍ ଗଲାନି, ବୁଡ଼ିକିରି ମରିବ ବୋଲି ବୋଧେ। ଦେଖନ୍ତୁ, ଏଇଠି ବୁଡ଼ିକିରି ମରିବେ ବୋଧେ ଆସିଲେ, ସେଥିପାଇଁକା ମୁଁ ବି ପଳେଇ ଆସିଲି। ସିଏ ଆଇଲେ ଏଇଠି ରିଲ୍ସ କରି। ଏଇଠି ଆମର ଶ୍ୟାମ ଭାଇ ଆଉ ରିଣ୍ଟୁ ଭାଇ, ଆମର ହିରୋ ଭାଇ। ଏଇଠି ବର୍ତ୍ତମାନ ରିହର୍ସାଲ୍ ଚାଲିଛି, ସୁଟ୍ ହେବ। ଆପଣମାନେ ଏମିତି ସୁଟିଂ ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ଦେଖେଇବି।
ସାଇକୁ ଯାଅ ତମେ।
ଏମିତି ଭିଡ଼ିଓ ଦେଖୁଥାନ୍ତୁ।
ଦି ଜଣ ସରଳ ଆକୁ ଧରିକି ଏମିତି କିସ୍ କରିପାରିବେ।
ହଁ, ଠିକ। ହଉ ହଉ ହଉ, ଚାଲ ଦେଖିନି ହେଇଯିବ ଯେ ସେ ଦେଖନ୍ତୁ।
ଆକୁ ଭିତରେ ପଶିଗଲା। ନା, ଆପଣ ଆମକୁ ଲୁଚେଇ ଦଉଛନ୍ତି ପ୍ରୋଫାଇଲଟା। ଟ୍ରାଏ କରିବେ।
ଏଇଟା।
ଏଇଟା ରଖନ୍ତୁ, ମାନେ ପ୍ରୋଫାଇଲଟା ଏମିତି।
ପ୍ରୋଫାଇଲ ଏମିତି ରହିଲେ ଆମକୁ ଦେଖାଯିବ ନା।
ଏଇଟା ମୁଁ କରିଥିବ ତ ଏଠି ନା?
ନା, ଏଇଟା ପଛକୁ ଅଛି ନା।
First step.
ନା, ସେଇ ଷ୍ଟେପ୍ ହିଁ ଫାର୍ଷ୍ଟ ଷ୍ଟେପ୍ ଯିବ।
ଏଇଟା ଗୋଟେ।
ଏଇଟା ହଁ, ଗୋଟେ ପ୍ରୋଫାଇଲଟା ବୁଲାନ୍ତୁ ସେପଟକୁ।
ପ୍ରୋଫାଇଲଟା।
ହଁ, ବାସ୍।
ଏଇଟା ଏମିତି।
ଏଇ ଜିନିଷ କହୁଛି ମୁଁ, ଏଇଟା ଯୋଉଟା ଯାଉଛନ୍ତି ଏଇଟା ବେଶୀ ଯିବେନି। ଏଇଟା ଯୋଉ ଯାଉଛନ୍ତି ଏଇଟା ବେଶୀ ଗଲେ ଆପଣ ପାରିବେନି।
ଓହୋ, ଆଚ୍ଛା।
ଏଠି ହିରୋଇନ୍ ରାଗି ଯାଇଛନ୍ତି, ରାଗିକି ଅଛନ୍ତି। ଏଇଠି ଆମ ହିରୋଇନ୍ କ'ଣ ପାଇଁ?
ଏଇ ସେ ଫୋନ ବନ୍ଦ କର।
ହଁ, ସୁଟିଂ ଶିଖ ଡାଇରେକ୍ଟର।
ବାଜିଲେ ମତେ ମୋ ଦେହ ତ ବାଜିବ, ମୁହଁ ମତେ କହିବ।
କଣ ଏ ଫିଲ୍ମ ସୁଟିଂ ଚାଲିଛି କଣ?
ଲକ୍ଷ୍ମୀ, ଗାଳି କର।
କହୁଛନ୍ତି ଏଇ ଟାଙ୍କି ପାଖରେ କର, କହୁଛନ୍ତି ଟାଙ୍କି ପାଖରେ।
ଟାଙ୍କି କଥା ଲୁଚେଇ ଦିଦି ଭାଇ ଦେଖିପାରୁଥାନ୍ତେ।
କହୁଛନ୍ତି ଯାଇକି ଟାଙ୍କି ପାଖରେ କର।
ଯିବା ଯିବା।
ବର୍ତ୍ତମାନ ଭାଇ ଯିବେ ଟାଙ୍କି ପଛପଟେ କରିବା ପାଇଁ, ଆଉ ଜାଗା ନାହିଁ।
ଇଚ୍ଛା ଥିଲା ଟାଙ୍କି ପଛରୁ ପଳେଇଲ।
ଟାଙ୍କି ପାଖକୁ ଯିବ ହେଲା।
ଯାହା କୁହ, ରାଗିକି ଚଳିବ, ଆମେ ହସିଦେବୁ।
ଗାଳି କର।
ସିଏ ଏପଟେ ବି ହସି।
ଲକ୍ଷ୍ମୀ, ଟିକେ ରାଇଟ୍ କୁ ଯାଅ। ଲକ୍ଷ୍ମୀ, ରାଇଟ୍ କୁ।
କଣ ସବୁ ଚାଲିଛି?
ଲକ୍ଷ୍ମୀ, ହଁ, ବାସ୍।
ତୋତେ ଲାଜ ଲାଗୁନି? ଏଠି ଆସି କଣ କରୁଛୁ?
ଗାଳି କର, ଗାଳି କର, ଚାଲୁ, କଣ୍ଟିନ୍ୟୁ ଗାଳି ଚାଲୁ।
ଏସବୁ ଭଲ କଥା ନୁହେଁ, ବାହାଘର ପରେ କରିବ।
ଲକ୍ଷ୍ମୀ, ଗାଳି କର।
ଗାଳି କରିବାକୁ
ଯିବା ଯିବା, ଟିକେ ଗୋଟେ ମିନିଟ୍ ପାଇଁ ସିରିୟସ୍ ହେଇଯାଅ।
ଆପଣମାନେ ତ ଦେଖିଲେ, ତ ଭିଡ଼ିଓରେ ସବୁ ଆପଣମାନଙ୍କୁ ଦେଖେଇଲି କି କେମିତି ସୁଟିଂରେ ମଜାମସ୍ତି ହୁଏ, କେମିତି ରଗାରୁଷା ହୁଏ, କେମିତି ସୁଟିଂ ହୁଏ। ତ ଏଇ ବ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ତ ସବୁ ଦେଖେଇଲି। ତ ଯଦି ଏମିତି ନୂଆ ନୂଆ ମାନେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କି ସୁଟିଂର ପଛରେ କେମିତି ସୁଟିଂ ହୁଏ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, କମେଣ୍ଟ କରିବାକୁ ଭୁଲିବେନି, କାହିଁକିନା ଆପଣଙ୍କ ମତାମତ ହିଁ ଆମକୁ ପ୍ରୋତ୍ସାହିତ କରିଥାଏ। ରହିଲି, ଜୟ ଜଗନ୍ନାଥ।